ନମସ୍କାର ଦର୍ଶକ ବନ୍ଧୁ, 2010 ମସିହା ସେପ୍ଟେମ୍ବର 15 ତାରିଖ ଓଡ଼ିଶାର ସ୍କୁଲ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ ଥିଲା। ବର୍ଷ ବର୍ଷ ଧରି ଯେଉଁମାନେ ମନପସନ୍ଦର ଲୁଗା ପିନ୍ଧି ସ୍କୁଲ ଆସୁଥିଲେ, ସେଥିରେ ପରିବର୍ତ୍ତନ ଆସିଲା। ଆଉ ପରିବର୍ତ୍ତିତ ପରିସ୍ଥିତିରେ ସ୍କୁଲ ଦିଦିଙ୍କର ପୋଷାକର ରଙ୍ଗର ପରିବର୍ତ୍ତନ ଆସିଲା। ଗୋଲାପୀ ରଙ୍ଗଠାରୁ ଆରମ୍ଭ କରି ମଠା ରଙ୍ଗର ଶାଢ଼ୀ ପିନ୍ଧି ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିଲେ, ଯାହାକୁ ନେଇ ଅନେକ ଟାହି ଟାପରା ହେଲା। କ୍ଷୁବ୍ଧ ଶିକ୍ଷୟିତ୍ରୀମାନେ ଏହାର ପ୍ରତିବାଦ ମଧ୍ୟ କଲେ। କିନ୍ତୁ ସେତେବେଳର ଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ ନିଜ ଜିଦ୍ରେ ଅଟଳ ରହିଥିଲେ। ତାଙ୍କର ଯୁକ୍ତି ଥିଲା, ଶିକ୍ଷୟିତ୍ରୀମାନଙ୍କୁ ମର୍ଯ୍ୟାଦା ଦିଆଯିବା ଦରକାର, ନିର୍ଦ୍ଦିଷ୍ଟ ରଙ୍ଗର ଶାଢ଼ୀ ପିନ୍ଧିଲେ ଶିକ୍ଷୟିତ୍ରୀମାନଙ୍କର ମର୍ଯ୍ୟାଦା ବଢ଼ିବ। ପ୍ରାୟ 7 ବର୍ଷ ପରେ ଏହି ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ହେବା ପାଇଁ ଯାଉଛି। 1 ଲକ୍ଷରୁ ଅଧିକ ସ୍କୁଲ ଶିକ୍ଷୟିତ୍ରୀ ଏବେ ଏକ ନୂଆ ପ୍ରକାରର ଶାଢ଼ୀ ପିନ୍ଧି ସ୍କୁଲକୁ ଆସିବେ, ଯଦି ଆଜି ହସ୍ତତନ୍ତ ଆଉ ବୟନଶିଳ୍ପ ମନ୍ତ୍ରୀ ଦେଇଥିବା ପ୍ରସ୍ତାବ କାର୍ଯ୍ୟକାରୀ ହୁଏ। ପ୍ରଥମେ ଶୁଣି ନିଅନ୍ତୁ ସ୍କୁଲ ଶିକ୍ଷୟିତ୍ରୀ କି ପ୍ରକାରର ଶାଢ଼ୀ ପିନ୍ଧି ସ୍କୁଲ ଆସିବେ, ଏ ସମ୍ପର୍କରେ କ'ଣ କହୁଛନ୍ତି ମନ୍ତ୍ରୀ।
ଡ୍ରେସ୍ କୋଡ଼୍ ଯାହା ଆମେ କରିବାକୁ ଯାଉଛୁ, ଆଗରୁ ତ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲରେ ଡ୍ରେସ୍ କୋଡ଼୍ଟା ରହିଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ତାଙ୍କ ପାଇଁ ଆମେ ଡ୍ରେସ୍ କୋଡ଼୍ କରିବାକୁ ଯାଉଛୁ। ଏଇଟା ହ୍ୟାଣ୍ଡଲୁମ୍ ଇକତ, ଯାହାକୁ ଆମେ ବାନ୍ଧକଳା ବୋଲି କହୁଛୁ, ତା ଉପରେ ଆମେ ଡ୍ରେସ୍ କୋଡ଼୍ କରିବାକୁ ଯାଉଛୁ। ତ ପ୍ରଥମ ପର୍ଯ୍ୟାୟରେ ଆସନ୍ତା ସେସନ୍ରୁ ଆମେ ଆରମ୍ଭ କରିବୁ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ପାଇଁ। ତାପରେ ଆମେ କଲେଜ ଲେବୁଲ୍ ପାଇଁ ହାୟର ଏଜୁକେସନ୍ ସହିତ କଥାବାର୍ତ୍ତା ହେଇକି କଲେଜ ଲେବୁଲରେ ଯେମିତି ଡ୍ରେସ୍ କୋଡ଼୍ ରହିବ, ସେଇ ଇକତ, ହ୍ୟାଣ୍ଡଲୁମ୍ ଇକତ, ତାକୁ ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ଯାଉଛୁ। ତାପରେ ଯାଇ ଆମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କରିବୁ।
ଯଦି ଆପଣ ଶିକ୍ଷୟିତ୍ରୀମାନଙ୍କର ମନପସନ୍ଦର କଥାକୁ ଦ୍ୱିତୀୟରେ ରଖି ପ୍ରଥମରେ ଓଡ଼ିଶାର ବାନ୍ଧ କଳାକୁ ନେଇ ପ୍ରସ୍ତୁତ ଶାଢ଼ୀକୁ ବାଧ୍ୟତାମୂଳକ କରାଯିବା ଉଚିତ, ଏ ସମ୍ପର୍କୀୟ ଏକ ପ୍ରସ୍ତାବ ସମ୍ପର୍କରେ ମତାମତ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଓଡ଼ିଶାର ପ୍ରାୟ 5 ଲକ୍ଷ ବୁଣାକାର ପରିବାର ଏକ ବଜାର ଅପେକ୍ଷାରେ ଅଛନ୍ତି। ବହୁ କାରଣରୁ ବୁଣାକାରଙ୍କର ସଂଖ୍ୟା କମିବାରେ ଲାଗିଛି। ଓଡ଼ିଶାର ପାଟ ଶାଢ଼ୀ, ଯାହାକୁ ନେଇ ସାରା ଓଡ଼ିଶା ଗର୍ବିତ ହେଉଥିଲା, ଯେଉଁ ଶାଢ଼ୀକୁ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଐଶ୍ୱର୍ଯ୍ୟା ରାୟଙ୍କ ପର୍ଯ୍ୟନ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପିନ୍ଧୁଛନ୍ତି, ଆଜି ସେହି ଶାଢ଼ୀ ପ୍ରସ୍ତୁତ କରୁଥିବା ବୁଣାକାରମାନେ ବହୁ କଷ୍ଟରେ ଏହି କଳାକୁ ବଞ୍ଚାଇ ରଖିଛନ୍ତି। ଓଡ଼ିଶାର ଏହି ବୁଣାକାରମାନେ କିଭଳି ହଇରାଣ ହେଉଛନ୍ତି, ସେ ସମ୍ପର୍କରେ ନିକଟରେ ଆମେ ଏକ ଖବର ପ୍ରସ୍ତୁତ କରିଥିଲୁ। ସରକାରୀ ବଜେଟରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଡ୍ରେସ୍ କୋଡ୍ ଆଉ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଓଡ଼ିଶାର ବାନ୍ଧ କଳାର ପ୍ରୟୋଗ ଏକ ଭଲ ପଦକ୍ଷେପ ହୋଇପାରେ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରେ। ଅନେକ ବୁଣାକାର ପରିବାରକୁ ଏହା ସମୃଦ୍ଧ କରିବ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାର ଶିକ୍ଷୟିତ୍ରୀମାନେ ଏହି ପରିବର୍ତ୍ତନକୁ କିଭଳି ସ୍ୱାଗତ କରୁଛନ୍ତି ଏବଂ କି ରଙ୍ଗ ଆଉ ଡିଜାଇନକୁ ନେଇ ଏହି ଶାଢ଼ୀ ନୂଆ ହୋଇ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଶିବ ମେହେର ଆମ ସହିତ ବ୍ରହ୍ମପୁରରୁ, ଆମ ସହିତ ସମ୍ବଲପୁରରୁ ଯୋଗ ଦେଉଛନ୍ତି। ମ୍ୟାଡାମ ବୈଜୟନ୍ତୀ ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯେଉଁ ନିଷ୍ପତ୍ତି ସରକାର ନେବା ପାଇଁ ଯାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆକୁ କିଭଳି ଗ୍ରହଣ କରୁଛନ୍ତି, ବିଶେଷ କରି ଶିକ୍ଷୟିତ୍ରୀମାନେ ଆକୁ କିଭଳି ଗ୍ରହଣ କରୁଛନ୍ତି? ମ୍ୟାଡାମ ଶ୍ରଦ୍ଧାଞ୍ଜଳି ସାହୁ।
ଆଜ୍ଞା, ଏମିତି ଦେଖିବାକୁ ଗଲେ ନୋ ଡାଇରେକ୍ଟ ରିଲେସନ ଟିଚରଙ୍କ ଡ୍ରେସ କୋଡ ଏବଂ ପାଠ ପଢା ସହିତ କିଛି ଡାଇରେକ୍ଟ ରିଲେସନ ନାହିଁ। ସବୁ ଡିପେଣ୍ଡ କରୁଛି ଟିଚରଙ୍କ ଆଟିଚ୍ୟୁଡ ଉପରେ।
କିନ୍ତୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଡ୍ରେସ କୋଡ
ଶିକ୍ଷୟିତ୍ରୀ ମାନେ 2010 ମସିହାରେ ଆପଣଙ୍କର ଡ୍ରେସ କୋଡ ପରିବର୍ତ୍ତନ ହେଇଥିଲା, ଏବେ ପୁଣି ପରିବର୍ତ୍ତନର କଥା ଆସୁଛି, ଆପଣ କିଭଳି ଆକୁ ଗ୍ରହଣ କରୁଛନ୍ତି?
ଆଜ୍ଞା, ବାରମ୍ବାର ପରିବର୍ତ୍ତନଟା ଭଲ ଲାଗୁନି।
କିନ୍ତୁ ଆପଣ ବାନ୍ଧ ଶାଢ଼ୀ ପିନ୍ଧିକିରି ସ୍କୁଲକୁ ଆସିବା ପାଇଁ ପସନ୍ଦ କରିବେ କି ନାହିଁ?
ଗଭର୍ଣ୍ଣମେଣ୍ଟଙ୍କ ନିୟମ ତ ଆମେ ଯାହା କରିବେ ମାନେ ଆମେ ତ ମାନିବୁ। ଆଉ ତାକୁ କିନ୍ତୁ ଯଦି ସରକାର ଯଦି ଆମ ମାନଙ୍କୁ ଟିଚର ମାନଙ୍କୁ ପ୍ରତିନିଧିତ୍ୱ ନେଇକି ବସେଇକି ଏଇଟାକୁ କରନ୍ତେ ଭଲ ହୁଅନ୍ତା।
ମ୍ୟାଡାମ, 2010 ମସିହାରେ ଯେତେବେଳେ ଏଇ ନୂଆ ନିୟମ ପ୍ରଣୟନ କରାଯାଇଥିଲା, ଶିକ୍ଷୟିତ୍ରୀ ମାନେ ଅନେକ ଟାହି ଟପରର ଶିକାର ହେଇଥିଲେ।
ଆଜ୍ଞା ଆଜ୍ଞା ହଁ, ଗୋଲାପୀ ଦିଦି, ଆମର ମଠେଇ।
ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି ସେ ସମ୍ପର୍କରେ?
ଆଜ୍ଞା, ସେମିତି କହିଥିଲେ, ମଠେଇ ଦିଦି, ଗୋଲାପୀ ଦିଦି, ଏମିତି ସବୁ ବିଭିନ୍ନ କଲର ନେଇକି ସବୁ କମେଣ୍ଟ ଶୁଣା ହେଇଥିଲା। ତାପରେ ଧୀରେ ଧୀରେ ସେଇ ଜିନିଷ ମନରୁ ଚାଲିଗଲା। ପୁଣି ଏବେ ପୁଣି ସେଇଆକୁ ନେଇ ପ୍ରଶ୍ନ ଆସୁଛି, ପୁଣି ଚେଞ୍ଜ ହଉଛି ଶାଢୀ, ଶୁଣା ହଉଛି ଗଭର୍ଣ୍ଣମେଣ୍ଟ ପୁଣି ଏବେ କଣ ନୂଆ ଶାଢୀ ର ବ୍ୟବସ୍ଥା କରିଛନ୍ତି।
ମ୍ୟାଡାମ ଶ୍ରଦ୍ଧାଞ୍ଜଳି, ଆପଣଙ୍କର ଭୟ କଣ? ଏ କଲରକୁ ନେଇ ଆପଣଙ୍କର ଭୟ ଅଛି କି ଗୋଲାପୀ ଦିଦି ଭଳି ଆଉ କିଛି ଏମିତି ଟାହି ଟାପରା ଶୁଣିବାକୁ ପଡିବ, ପୁଣି ସ୍ଥାନୀୟ ଲୋକମାନେ, ଗାଁ ଲୋକମାନେ ଆପଣଙ୍କୁ କମେଣ୍ଟ କରିବେ, ଏଭଳି ଏକ ଭୟ ଅଛି କି ଆପଣଙ୍କ ଭିତରେ?
ଭୟ ତ ନିଶ୍ଚିତ ଅଛି।
ତ ଆପଣ ଭାବୁଛନ୍ତି କି ବର୍ତ୍ତମାନର ଶାଢ଼ୀ ଠାରୁ ଏ ବାନ୍ଧ କଳା ଆଉ ଓଡ଼ିଶାର ଯୋଉ ହସ୍ତକଳା, ଏହାକୁ ନେଇ ଯୋଉ ଶାଢ଼ୀ ପ୍ରସ୍ତୁତ ହେବ, ଏହା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଗ୍ରହଣୀୟ ହେବ, ଅଧିକ ଗ୍ରହଣୀୟ ହେବ ବର୍ତ୍ତମାନ ଠାରୁ?
ଏଇଟା ମୁଁ ତ ଏଇଟା ମୋର ଡିସିସନ, ମାନେ ମୋର ଏକୁଟିଆ ମତ ନୁହଁ। ତେଣୁକରି ସମସ୍ତେ ଯେତେବେଳେ ଏ ବିଷୟରେ ଡିସ୍କସନ କରିବେ, ସମସ୍ତେ ଗୋଟେ କଣ କହିବେ। ଆମେ ଏ ବିଷୟରେ ସ୍କୁଲରେ ବି ଡିସିସନ ମାନେ ଡିସ୍କସନ ଚାଲୁଛି, କିନ୍ତୁ କଣ ହବ ସେଟା ତ।
ତ ଆପଣଙ୍କ ସ୍କୁଲର ଶିକ୍ଷୟିତ୍ରୀ ମାନେ କଣ ମତ ଦଉଛନ୍ତି ଏ ନୂଆ ଶାଢ଼ୀକୁ ନେଇ?
ନୂଆ ଶାଢୀ କି ନେଇ ବାରମ୍ବାର ଚେଞ୍ଜ ହେଲେ ଟିଚର ମାନେ ଅଲରେଡି ସବୁ ଯାହା କିଣିବା କଥା କିଣି ସାରୁଛନ୍ତି, 3-4 ଖଣ୍ଡ ଲେଖା ଶାଢୀ କିଣି ସାରୁଛନ୍ତି। ପୁଣି ଚେଞ୍ଜ ହେଲା ବେଳକୁ ତାଙ୍କୁ ଟିକେ ଇଏ ଲାଗୁଛି, ଆଉ କାଁ ବାରମ୍ବାର କାହିଁକି ଆମକୁ ଏମିତି ଚେଞ୍ଜ ଚାଞ୍ଜ କଲା ବେଳକୁ ଭଲ ଲାଗୁନି ଆଉ।
ଓକେ, ସେ ତ ଶିବ ମେହେର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏ ଯୋଉ ପରିବର୍ତ୍ତନ ଆସୁଛି ଏହା କିଭଳି ଭାବରେ ବୁଣାକାର ମାନଙ୍କୁ ସାହାଯ୍ୟ କରିବ?
ଚାହିଦା ବଢ଼ିଛି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ତାର ମାର୍କେଟ ପ୍ରପର ହେଇପାରୁନି, ବଜାରରେ ଟିକେ ଅସୁବିଧା ହେଉଛି। ଯଦି ଏଇଟା ସ୍କୁଲ ୟୁନିଫର୍ମରେ ଯିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପିନ୍ଧିବେ, ଆଗ ପିଲାଏ ପିନ୍ଧିବେ, ତାହେଲେ ବଜାରୀକରଣ ହେବ ଆଉ ତାର ବଢ଼ିବ। ଜିନିଷ ତିଆରି ହେଉଛି, ବିକ୍ରି ହେଇପାରୁନି। ସେଇଥିପାଇଁ ଯିଏ ବୁଣୁଛି ସେ ଭୋକରେ ରହୁଛି। ଯଦି ବିକ୍ରି ହେଲା, ଦୁଇ ପଇସା ପାଇବ, କାହାକୁ ଅସୁବିଧା କାହିଁକି ହେବ? ଆଉ ଗୋଟେ କଥା, ଏଇଟା ହେଉଛି ଶୁଦ୍ଧ କପା, କଟନ ତିଆରି, ବହୁତ କମ୍ଫର୍ଟେବଲ, ଭାରି ଆରାମଦାୟକ ଦେହ ପାଇଁ, ସମସ୍ତଙ୍କୁ ସୁବିଧା ହେବ, କିଛି ଅସୁବିଧା ହେବାର ପ୍ରଶ୍ନ ଉଠୁନି।
ହଁ,
ରଙ୍ଗ ବିଷୟରେ ତ କୌଣସି ମତାମତ, ରଙ୍ଗ ବି ବଢ଼ିଆ ଅଛି, ମୁଁ ନିଜେ ସମ୍ବଲପୁରୀ ପିନ୍ଧେ ଦେଖୁଛି।
ଟିକେ ଆପଣ କହିପାରିବେ କି ଏହାର ଡିଜାଇନ ଆଉ ଏ କଳାଟି ଯାହା ଯୋଉ ବାନ୍ଧ କଳା ସମ୍ପର୍କରେ ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି, ପ୍ରକୃତରେ ଏ ବାନ୍ଧ କଳାଟି କଣ ଏବଂ ଶିକ୍ଷୟିତ୍ରୀମାନଙ୍କୁ କେମିତି ସୁହାଇବ ସେ ସମ୍ପର୍କରେ ଶ୍ରୀଯୁକ୍ତ ମେହେର ଆପଣ ଟିକେ ସୂଚନା ଦେବେ କି?
ଅବଶ୍ୟ ୟାଙ୍କର ବଜାର ଅସୁବିଧା ହେଉଛି ଯେ ଟିକେ ମହଙ୍ଗା ହୁଏ, ଟିକେ ଦର ଅଧିକ। କିନ୍ତୁ କଥା ହେଲା, ସରକାର ଯଦି ଚାହିଁବେ ସବସିଡି ଦେଇକି ଲୋକଙ୍କୁ ଯୋଗାଇବେ, କ'ଣ ଅସୁବିଧା ଅଛି? ସବସିଡି ଦେଲେ ଲୋକେ ବି ପିନ୍ଧି ପାରିବେ ଆଉ ଜିନିଷ ବି ବିକ୍ରି ହେବ, ସେଥିରେ ଭୟ କରିବାର କିଛି ନାହିଁ। ଶିକ୍ଷୟିତ୍ରୀମାନଙ୍କୁ ମହଙ୍ଗା ପଡ଼ିବନି, ତାଙ୍କୁ ସରକାର ରିହାତି ଦେବେ।
ତ ଏ ବାନ୍ଧ କଳାର କେତେ ପ୍ରକାରର ଡିଜାଇନ ମିଳୁଛି ଶ୍ରୀଯୁକ୍ତ ମେହେର? କେତେ ପ୍ରକାରର ଡିଜାଇନ ମାର୍କେଟରେ ଆସୁଛି?
ତାର କିଛି ଆଦି ଅନ୍ତ ନାହିଁ ଆଜ୍ଞା, ତାର କିଛି ଆଦି ଅନ୍ତ ନାହିଁ। ପ୍ରତିଦିନ ନୂଆ ନୂଆ ଡିଜାଇନ ଆସୁଛି। ଏବେ ତ କମ୍ପ୍ୟୁଟରରେ ଡିଜାଇନ ତିଆରି ହେଉଛି, ତାର କିଛି କଳନା କରିହେବନି, ଏଇଟା 10ଟା 5ଟା 15ଟା କହିହେବ ନାହିଁ। ପ୍ରତିଦିନ ନୂଆ ଡିଜାଇନ ଆସୁଛି। ଡିଜାଇନ ବିଷୟରେ କିଛି ନିଶ୍ଚିତ ସଂଖ୍ୟା କହିବା ଭାରି ଅସୁବିଧା, କହିହେବ ନାହିଁ। କିନ୍ତୁ ଅସୁବିଧା ଡିଜାଇନ ରହୁଛି, ଯେଉଁ ଡିଜାଇନ ସରକାର ପସନ୍ଦ କରିବେ, ତାଙ୍କର ଗୋଟେ ପର୍ଟିକୁଲାର ଡିଜାଇନ ଦେବେ, ସେ ଅନୁସାରେ ହେବ, ଅସୁବିଧା କ'ଣ ଅଛି?
ଓକେ,
ୟୁନିଫର୍ମ ପରା ଗୋଟେ ସମାନ ଦିଶିବା କଥା, ସମାନ ଦିଶିବ।
ଶ୍ରୀଯୁକ୍ତ ମେହେର, ମୁଁ ଜାଣିବା ପାଇଁ ଚାହିଁବି ଯଦି ଏ ଡିସିସନ 2000 ମସିହାରେ, 2010 ମସିହାରେ ନିଆଯାଇଥାନ୍ତା, ଯେତେବେଳେ ନୂଆ କରି ଗୋଲାପ ରଙ୍ଗର ଶାଢ଼ୀ, ମଠା କଲରର ଶାଢ଼ୀ ଆମର ସ୍କୁଲର ଶିକ୍ଷୟିତ୍ରୀମାନେ ପିନ୍ଧିଲେ, ଆପଣ ଭାବୁନାହାନ୍ତି କି ଏହା 10 ବର୍ଷ ହବ, 7 ବର୍ଷ ହବ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇଯାଇଥାନ୍ତା, ଯାହାଫଳରେ ଓଡ଼ିଶାର ବୁଣାକାରଙ୍କର ଅଲରେଡି ଭାଗ୍ୟରେ ପରିବର୍ତ୍ତନ ଆସିଥାନ୍ତା? ତ ଏଭଳି ଏକ ନିଷ୍ପତ୍ତି 2010 ମସିହାରେ ନେବାର ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଆଗରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆମେ ଏ ବିଷୟରେ 7 ବର୍ଷ ପଛରେ ପଡ଼ିଯାଇଛୁ। ଗୁଡ଼ାଏ ବୁଣାକାର ତାଙ୍କ ପେସା ଛାଡ଼ି ନଥାନ୍ତେ, ଗୁଡ଼ାଏ ବୁଣାକାର ବଡ଼ ଛାଡ଼ିକି ଅନ୍ୟ ପେଶାକୁ ଚାଲିଗଲେଣି। 7 ବର୍ଷରେ ବହୁତ ପରିବର୍ତ୍ତନ ହେଇଛି, ଯେଉଁଟାକି ହେଇପାରିନଥାନ୍ତା, ଉନ୍ନତି ହେଇଥାନ୍ତା, ଉନ୍ନତି ପଛରେ ପଡ଼ିଯାଇଛୁ, ସେଥିରେ କୌଣସି ଦ୍ୱିମତ ନାହିଁ। ଯଦି 7 ବର୍ଷ ଆଗରୁ ହେଇଥାନ୍ତା, ଉନ୍ନତି ଆହୁରି ବଢ଼ିଥାନ୍ତା, ଆମେ 7 ବର୍ଷ ଆଗରୁ ହେଇଥାନ୍ତେ, ଏବେ ପଛରେ ପଡ଼ିଯାଇଛୁ।
ତ ଶ୍ରୀଯୁକ୍ତ ମେହେର, ଆପଣ ଓଡ଼ିଶାର ଲୋକମାନଙ୍କୁ ଅତି ସଂକ୍ଷେପରେ ବୁଝେଇବେ କି ବର୍ତ୍ତମାନ ବୁଣାକାରମାନଙ୍କର ସ୍ଥିତି କ'ଣ ରହିଛି, ଯେଉଁମାନେ ପାଟ ଶାଢ଼ୀ ତିଆରି କରୁଥିଲେ ତାଙ୍କର ଅବସ୍ଥା କେମିତି ଅଛି, ଏ ଯେଉଁ ମାଣିଆବନ୍ଧ ଶାଢ଼ୀ ବା ଅନ୍ୟାନ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନର ପାଟ ଶାଢ଼ୀ ଯେଉଁ ତିଆରି ହେଉଥିଲା, ଏଇ ଯେଉଁ ହସ୍ତକଳାର କଥା ଆମେ କହୁଛୁ, ଯେଉଁମାନେ ବୁଣାକାରମାନେ ଏଇ କାମରେ ଅଛନ୍ତି ସେମାନଙ୍କର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଗୋଟେ ସଂକ୍ଷେପରେ ସୂଚନା ଦେବେ କି?
ସେଥିରେ ଦେଖନ୍ତୁ, ସୂତାର ଦାମ ବଢ଼ିଯାଇଛି, ରଙ୍ଗ ଦାମ ବଢ଼ିଯାଇଛି, ମଜୁରୀ ବଢ଼ିଯାଇଛି, କିନ୍ତୁ ଶାଢ଼ୀ ଦାମ ସେ ଅନୁସାରେ ବଢ଼ିପାରିନି। ଅବଶ୍ୟ ସେଇ ଅସୁବିଧାଟା ବୁଣାକାର ଭୋଗ କରୁଛି, ଅନୁଭବ କରୁଛି। ସେ ଦୃଷ୍ଟିରୁ ତା ଜିନିଷ ବିକ୍ରି ହେଇପାରୁନି। ଯଦି ସରକାର ଭଲ ସୂତା ଯୋଗାଇ ଦେବେ, ଭଲ ଦାମରେ ଯୋଗାଇ ଦେବେ, ଭଲ ରଙ୍ଗ ସୁବିଧା କରିଦେବେ, ଆଉ ବଡ଼ କଥା ହେଲା ଯେ ତିଆରି ଜିନିଷ ବିକ୍ରି ପାଇଁ ସରକାର ନେଇଯିବେ, ବୁଣାକାର ସ୍ଥିତି ସୁଧୁରିବ। ବର୍ତ୍ତମାନ ଅଧିକାଂଶ ବୁଣାକାର ପରିବାରରେ ଯେଉଁ ନ୍ୟୁ ଜେନେରେସନ, ନୂତନ ପିଢ଼ି, ସେମାନେ ମଙ୍ଗୁନାହାନ୍ତି ବୁଣିବା ପାଇଁ। ତାଙ୍କର ଯେଉଁ ଅସୁବିଧା ଦେଖିଲେଣି ବାପାଙ୍କ, ସେମାନେ ବର୍ତ୍ତମାନ ପାଠ ପଢ଼ିକି ଅନ୍ୟ ପେଶାକୁ ଯାଇ ବସିଲେଣି। ଏପରିକି ଏଠି ସମ୍ବଲପୁରରେ ମୁଁ ଦେଖିଛି ଯେ ବହୁତ ଗୁଡ଼ାଏ ବୁଣାକାର ତାଙ୍କର ପେଶା ଛାଡ଼ିକି ବର୍ତ୍ତମାନ କିଏ ଠୁଙ୍ଗା କରୁଛି, କିଏ ପରିବା ବିକୁଛି। ଭାରି ଦୁଃଖର କଥା, ବହୁତ କ୍ଷୋଭ ଲାଗେ। ସେ ସ୍ଥିତି ସୁଧୁରି ପାରିଥାନ୍ତା। ସରକାରଙ୍କ ବହୁତ ନିଶ୍ଚୟ ବିଳମ୍ବ ହେଇଯାଇଛି ଏ ଦିଗରେ, ସରକାର ପଦକ୍ଷେପ ବହୁତ ବିଳମ୍ବ ହେଇଛି, କିନ୍ତୁ ବିଳମ୍ବ ହେଲେ ବି ସ୍ୱାଗତ।
ମେହେର, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ସତରେ ଯଦି ଶିକ୍ଷୟିତ୍ରୀ ମାନେ ଏମିତି ବାନ୍ଧ କଳାର ଶାଢ଼ୀ ପିନ୍ଧନ୍ତି, ଆମ ସ୍କୁଲର ପିଲାମାନେ ଯଦି ତାଙ୍କ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆସେ, ସରକାର ଯଦି କପଡ଼ା କିଣିକିରି ଏଇଭଳି ପ୍ରସ୍ତୁତ କରି ଦିଅନ୍ତି, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ବୁଣାକାର ପାଖରେ ଟଙ୍କା ପହଞ୍ଚିବ ନା ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ସେଟା ଗୋଟେ ବହୁତ ଯକ୍ଷ ପ୍ରଶ୍ନ, ଆପଣ ଏକଦମ ଉଚିତ ଉତ୍ଥାପନ କଲେ। ଯଦି ମଝିରେ ଦଲାଲ ପଡ଼ିଯିବେ ତାହେଲେ ବୁଣାକାର ମାନେ ପାଇପାରିବେ ନାହିଁ। ସରକାର ଯଦି ସିଧାସଳଖ କିଣିବା ବ୍ୟବସ୍ଥା କରିବେ ତେବେ ଯାଇ। ଆହୁରି ଗୋଟେ ବଡ଼ ଆଶଙ୍କା ରହୁଛି, ବର୍ତ୍ତମାନ ବଜାରରେ ସମ୍ବଲପୁରୀ ଶାଢ଼ୀ ନାଁରେ, ଆମର ଏଇ ଶାଢ଼ୀ ନାଁରେ ବର୍ତ୍ତମାନ ଆନ୍ଧ୍ରରୁ ଶାଢ଼ୀ ପଳେଇ ଆସୁଛି, ଆନ୍ଧ୍ରର ଟେକ୍ସଟାଇଲ ପଳେଇ ଆସୁଛି। ଯଦି ସେଟା ପଶିଗଲା ଆହୁରି ଅସୁବିଧା। ସେ ଦୃଷ୍ଟିରୁ ସରକାର ସଜାଗ ରହିବେ ଆଉ ଚେଷ୍ଟା ତ ହେବା କଥା ଯେ ଯେମିତି ବୁଣାକାର ପାଖରେ ଏଇ ଲାଭଟା ଠିକ ପହଞ୍ଚୁ। ଯଦି ବୁଣାକାର ଲାଭ ନ ପାଇଲା, ଯୋଉ ତିମିରକୁ ସେଇ ତିମିର ରହିଯିବ, ବୁଣାକାର ସେଇ ଭୋକରେ ମରୁଥିବ ଆଉ ମଧ୍ୟସ୍ଥି ମାନେ ଦଲାଲ ମାନେ ପଇସା ନେଇଯିବେ। ଆପଣ ଏକଦମ ଉଚିତ ବିନ୍ଦୁଟା ପଏଣ୍ଟଟା ଉତ୍ଥାପନ କଲେ, ଏ ବିଷୟରେ ସରକାର ସଜାଗ ନିଶ୍ଚୟ ଦେବା କଥା।
ଓକେ ମ୍ୟାଡାମ ଶ୍ରଦ୍ଧାଞ୍ଜଳି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କୋଉ କଲରର ଶାଢ଼ୀ ଶିକ୍ଷୟିତ୍ରୀ ମାନେ ପସନ୍ଦ କରିବେ?
ଆଜ୍ଞା।
ବ୍ୟକ୍ତିଗତ ଭାବରେ ଆପଣ କିଭଳି ବାନ୍ଧ କଳାର ଶାଢ଼ୀକୁ ପସନ୍ଦ କରିବେ?
ଆଜ୍ଞା।
ହଁ, କିଭଳି ଶାଢ଼ୀ ହେଲେ ଆପଣ ଭାବୁଛନ୍ତି ଆପଣଙ୍କର ସାଥୀ ଶିକ୍ଷୟିତ୍ରୀ ମାନେ ଏହାକୁ ପସନ୍ଦ କରିବେ? କିଭଳି କଲର ରହିବା ଉଚିତ, ସେଭଳି କିଛି ପ୍ରସ୍ତାବ ରଖିବା ପାଇଁ ଆପଣ ଚାହିଁବେ କି ମ୍ୟାଡାମ ଶ୍ରଦ୍ଧାଞ୍ଜଳି ସାହୁ?
ଆମର ଯଦି ବ୍ଲୁ କଲର ହୁଅନ୍ତା ଭଲ ଲାଗନ୍ତା।
ତ ଆପଣଙ୍କର ଭୟ ରହୁଛି କି ଏଭଳି କିଛି ଯଦି ଡିପ୍ କଲରର ଶାଢ଼ୀ ପିନ୍ଧି ଶିକ୍ଷୟିତ୍ରୀ ମାନେ ଯାଆନ୍ତି ପୁଣି ଥରେ ସେମାନେ?
ନାଇଁ, ଜେଣ୍ଟିଲ କଲର ହେଲେ ଭଲ ଲାଗିବ। ଜେଣ୍ଟିଲ କଲର ଯୋଉଟା ଆମର ହାଇସ୍କୁଲର ମଠା କଲରଟା ଥିଲା, ଭଲ କଲର ଅଛି ଏବେ।
ହଁ, ଯଦି ମଠା କଲରର, ଶୀତ ମେହେର, ମଠା କଲର ଉପରେ ସେଭଳି କିଛି ବାନ୍ଧ କଳାକୁ ପ୍ରୟୋଗ କରାଯାଇ ପାରିବ କି?
ହଁ,
ହଁ, ମଠା ଉପରେ ହେଇପାରିବ, କିନ୍ତୁ ମଠା ସୂତା ପକେଇଦେଲେ ଦାମ ବଢ଼ିଯିବ, କଷ୍ଟଲି ହେଇଯିବ। ଶିକ୍ଷୟିତ୍ରୀମାନଙ୍କୁ ସେ ରିହାତି ମିଳିପାରିଲେ ନିଶ୍ଚୟ ପିନ୍ଧିବେ। ମଠା ତ ସବୁ ସ୍ତ୍ରୀଙ୍କର ପରମ ପ୍ରିୟ। ଆମେ ଘରେ ଦେଖୁଛୁ ମଠା ତାଙ୍କର ଆଗ ପ୍ରିୟ, କିନ୍ତୁ ଆମେ ଯୋଗେଇ ପାରୁନୁ ବୋଲିକି ସେମାନେ ସୂତା ପିନ୍ଧୁଛନ୍ତି। କିନ୍ତୁ ମଠା ରଙ୍ଗରେ ସୂତା ପିନ୍ଧି ହବ। ମଠା ରଙ୍ଗରେ ସୂତା ପିନ୍ଧିଲେ ଅସୁବିଧା କିଛି ନାହିଁ। ମଠା ରଙ୍ଗରେ ସୂତା ବଢ଼ିଆ ଆସୁଛି, ବଢ଼ିଆ ହବ, ସୁନ୍ଦର ଦିଶିବ।
କଷ୍ଟଲି ହେଲେ ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବା ଉଚିତ।
ଓକେ, କିନ୍ତୁ ଆପଣ କହୁଛନ୍ତି ଏହାର ମୂଲ୍ୟ ବଢିଯିବ ଯଦି ବାନ୍ଧ କଳାର ଶାଢ଼ୀ ଶିକ୍ଷୟିତ୍ରୀ ମାନେ ପିନ୍ଧିକିରି ଆସନ୍ତି ସ୍କୁଲକୁ, ଆଉ ଯଦି ବଜାରକୁ ଯାଇ କିଣନ୍ତି ଏହାର ମୂଲ୍ୟ ବୃଦ୍ଧି ଘଟିବ, ବା ଏଇ ଯୋଉ କଷ୍ଟରେ ଯୋଉ ମୂଲ୍ୟରେ ସେମାନେ ବର୍ତ୍ତମାନ ଶାଢ଼ୀ କିଣୁଛନ୍ତି ବାନ୍ଧ କଳାର ଶାଢ଼ୀ ତାଙ୍କୁ ଅଧିକ ଟଙ୍କା ଦେଇ କିଣିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ମେହେର,
ନିଶ୍ଚିତ ବର୍ତ୍ତମାନ ଯୋଉ ସାଦା ଶାଢ଼ୀ ପିନ୍ଧୁଛନ୍ତି, ଟେରିକଟ ଶାଢ଼ୀ ପିନ୍ଧୁଛନ୍ତି, ତା ଅପେକ୍ଷା ବାନ୍ଧ କଳାର ଶାଢ଼ୀ ନିଶ୍ଚୟ ଟିକେ ମହଙ୍ଗା ପଡ଼ିବ, ଦାମ ବେଶୀ ପଡ଼ିବ। କିନ୍ତୁ ସରକାର ଯଦି ଚାହାନ୍ତି ତାହେଲେ ରିହାତି ଦେବେ, ରିବେଟ୍ ଦେଇକି ଶିକ୍ଷା ଯୋଗେଇବେ। ଶିକ୍ଷୟିତ୍ରୀଙ୍କ ଯେମିତି ପକେଟ ବେଶୀ ନ ପଡ଼େ, ତାଙ୍କୁ ଯଦି ଅସୁବିଧା ନ ହୁଏ, ସରକାର ଯତ୍ନବାନ ହେଲେ କିଛି ଅସୁବିଧା ନାହିଁ। ସରକାର ଚାହିଁଲେ ହେଇପାରିବ।
ଓକେ, ବହୁତ ଧନ୍ୟବାଦ।
ସରକାର ନିଶ୍ଚୟ ଚାହିଁବେ ତାଙ୍କ କଥା ରଖିବା ପାଇଁ। ସେ ଯଦି ସେ ଲାଭ ଯୋଉ ଅଧିକା ଦାମଟା ସରକାର ଯୋଗାଇ ଦେବେ, ଶିକ୍ଷୟିତ୍ରୀଙ୍କ ଅସୁବିଧା ହବା କଥା ନୁହଁ।
କିନ୍ତୁ ସରକାର କଣ ପ୍ରକୃତରେ ଯୋଗେଇ ଦେବେ କି ଶିକ୍ଷୟିତ୍ରୀ ମାନଙ୍କୁ ସବସିଡିରେ ଶାଢ଼ୀ?
ତାଙ୍କର କ'ଣ ଅସୁବିଧା ହବ?
ଏକ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ମ୍ୟାଡାମ ଶ୍ରଦ୍ଧାଞ୍ଜଳି। ଶ୍ରୀଯୁକ୍ତ ଶିବ ମେହେର, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଁ ଆପଣଙ୍କୁ 2010 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। 2010 ମସିହାରେ କିଭଳି ବିବାଦ ତିଆରି ହେଇଥିଲା ଏବଂ ଆଉ ଥରେ ଶିକ୍ଷୟିତ୍ରୀ ମାନଙ୍କର ଶାଢ଼ୀର ରଙ୍ଗ ବଦଳିବ, ଡିଜାଇନ ବଦଳିବ, ସ୍କୁଲ ପିଲାଙ୍କର ୟୁନିଫର୍ମ ବଦଳିବ। ଓଡ଼ିଶାର ଲକ୍ଷ ଲକ୍ଷ ସ୍କୁଲ ଶିକ୍ଷୟିତ୍ରୀ, ଲକ୍ଷ ଲକ୍ଷ ପିଲାଙ୍କୁ ଏହା ସିଧାସଳଖ ପ୍ରଭାବିତ କରିବା ପାଇଁ ଯାଉଛି। ଏବଂ ଆଗକୁ ଦେଖିବା ଶିକ୍ଷୟିତ୍ରୀମାନଙ୍କ ପାଇଁ କେଉଁଭଳି ରଙ୍ଗର ଶାଢ଼ୀ ଆସୁଛି।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଆଗାମୀ ଗୁରୁବାର ଦିନ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି ନିଜ ଦଳ ସହିତ, ନିଜର ଦଳର ନେତାମାନଙ୍କ ସହିତ। ନିକଟରେ ଏକ ପାଣି ଟାଙ୍କି ଉଦ୍ଘାଟନ ଉତ୍ସବରେ ସାଂସଦଙ୍କୁ ବିଜେଡି କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ଏବେ ସାଂସଦ ବୈଜୟନ୍ତ ପଣ୍ଡା ଠିକ୍ ସେଇଭଳି ଏକ ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ। ମନ୍ତ୍ରୀ ପ୍ରତାପ ଜେନାଙ୍କର ଫଟୋ ଥିବା ଏକ ପ୍ରଚାର ପତ୍ର ଏବେ ଚାରିଆଡ଼େ ବୁଲୁଛି, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ମୁଖ୍ୟଙ୍କୁ ଅନୁରୋଧ କରାଯାଇଛି ଏଭଳି କାର୍ଯ୍ୟକ୍ରମର ଆୟୋଜନକୁ ବନ୍ଦ ରଖିବା ପାଇଁ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ବିରୁଦ୍ଧରେ ନିଜ ଟ୍ୱିଟର ଜରିଆରେ ମନ୍ତବ୍ୟ ରଖୁଥିବା ବୈଜୟନ୍ତ ଏହି ପ୍ରସଙ୍ଗରେ ଏକ କଟୁ ମନ୍ତବ୍ୟ ରଖିଛନ୍ତି। ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବୈଜୟନ୍ତ ପଣ୍ଡା ନିଜ ଦଳର ପ୍ରଶାସକଙ୍କର କାର୍ଯ୍ୟକଳାପ, ତୃତୀୟ ମହଲା ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଛନ୍ତି। ବୈଜୟନ୍ତଙ୍କର ରାଜନୈତିକ ସଚିବ ପୁରା ଘଟଣା ପାଇଁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ କରି ମନ୍ତବ୍ୟ ରଖିଛନ୍ତି। ଆଗକୁ ଦେଖିବାର କଥା ବୈଜୟନ୍ତ ବନାମ ବିଜେଡିର ଏହି ଯୁଦ୍ଧ କେଉଁ ଆଡ଼କୁ ଯାଉଛି। ବହୁ ଦିନ ଧରି ବିଜେଡି ତରଫରୁ ଅନେକ ନେତା ବୈଜୟନ୍ତଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ରଖିଛନ୍ତି। ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ରାଜନୈତିକ ସ୍ତରରେ କଳ୍ପନା ଜଳ୍ପନା ଜାରି ରହିଛି। ଏବେ ଦେଖିବାର କଥା ଆଗାମୀ ଗୁରୁବାର ଦିନ ବିଜୁ ଜନତା ଦଳର ମନ୍ତ୍ରୀ ତଥା ତାଙ୍କର ସମର୍ଥକ, ବିଜେଡି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏ ସମ୍ପର୍କରେ କି ପ୍ରକାରର ଆଭିମୁଖ୍ୟ ରଖୁଛନ୍ତି, ଆଉ ବୈଜୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ବିବାଦକୁ କିଭଳି ସାମ୍ନା କରୁଛନ୍ତି। ପ୍ରଶ୍ନ ଉଠୁଛି, ବୈଜୟନ୍ତଙ୍କର ନିର୍ଣ୍ଣାୟକ ଲଢ଼େଇ ନୁହେଁ ତ? ବହୁଦିନ ଧରି ଲାଗି ରହିଥିବା ଏକ ରାଜନୈତିକ ଯୁଦ୍ଧ ଏହି ଘଟଣାରୁ ଚୂଡ଼ାନ୍ତ ହୋଇଯିବାର ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କର ଟିପ୍ପଣୀ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ପୁରା ଘଟଣାକୁ ଆପଣ ଯଦି ଲକ୍ଷ୍ୟ କରିବେ, ମୁଁ ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କର ରାଜନୈତିକ ସଚିବ ଏବଂ ବିଜେଡ଼ିର ଯିଏ ନିଶ୍ଚିନ୍ତକୋଇଲ ବ୍ଲକର ଯିଏ କର୍ମକର୍ତ୍ତା ଅଛନ୍ତି ଏବଂ ଅନ୍ୟମାନଙ୍କର ମୁଁ ଟିପ୍ପଣୀ ଶୁଣୁଥିଲି। ଆପଣ ଯଦି ପୁରା ଘଟଣାକୁ ତର୍ଜମା କରିବେ, ଦେଖିବେ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ଧାରା ଅଛି। ସେ ଧାରାଟି କ'ଣ ନା, ଇଏ ହେଉଛି ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଇଏ ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ଏ ଯୁଦ୍ଧକୁ ଆପଣ ଯଦି ଦେଖିବେ, ଏ ଯେଉଁ ଗୁରୁବାର ଦିନ ଯାହା ପାଣି ଟାଙ୍କି ଉଦ୍ଘାଟନକୁ ବିଜେଡ଼ି ଦଳ ତରଫରୁ କୁହାଯାଇଛି, ସେଠି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇପାରେ, ଇଏ ଗୋଟେ ମାମୁଲି ଘଟଣା। ଗଣ୍ଡଗୋଳ ଚାହିଁଲେ ସବୁବେଳେ ହେଇପାରିବ। କିନ୍ତୁ ବୈଜୟନ୍ତ ପଣ୍ଡାକୁ ଆପଣ ଲକ୍ଷ୍ୟ କରନ୍ତୁ, ଗତ ବର୍ଷ ମାର୍ଚ୍ଚ ଶେଷ ବେଳକୁ ସେ ଗୋଟେ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ରେ ସେ ଲେଖିଥିଲେ ତିନି ଚାରିଟା ମୁଖ୍ୟ ପ୍ରସଙ୍ଗକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଥିରେ କି ସିଏ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦଳର ନେତୃତ୍ୱ ପ୍ରତି ସେ ଗୋଟେ ଆହ୍ୱାନ ଦେଇଥିଲେ। କ'ଣ ସେ ନେତୃତ୍ୱ ପ୍ରତି ଆହ୍ୱାନ ଥିଲା? ପ୍ରଥମ କଥା ସେ କହିଥିଲେ, ଦଳ ଭିତରେ ଯେଉଁମାନେ ସବୁ ଅଛନ୍ତି ସୁବିଧାବାଦୀ ଗୋଷ୍ଠୀ, ସେମାନେ ବର୍ତ୍ତମାନ ଦଳରେ ତାଙ୍କର ପଦମର୍ଯ୍ୟାଦା ବଢ଼ି ଚାଲିଛି ଏବଂ ସେମାନେ ଦଳକୁ ମୋଟାମୋଟି ଭାବରେ ନିଜ କବ୍ଜାକୁ ନେଇଛନ୍ତି। ଦ୍ୱିତୀୟ କଥା ସେ କହିଥିଲେ, ମୁଖ୍ୟମନ୍ତ୍ରୀ ଏଥିରେ ଆତ୍ମସମୀକ୍ଷା କରନ୍ତୁ। ତୃତୀୟ କଥା ମଧ୍ୟ ତାଙ୍କର ସେହି ସମୟରେ ଟ୍ୱିଟ୍ରେ କୁହାଯାଇଥିଲା ଯେ ଦଳ ଭିତରେ ଯେଉଁମାନେ ପ୍ରକୃତରେ ଦଳକୁ ଗଢ଼ିବାରେ, ଦଳକୁ ଏପର୍ଯ୍ୟନ୍ତ ଯାହା ଯାହା ଦଳ ବାବଦରେ ସବୁ ଲୋକଙ୍କ ଭିତରେ ଯେଉଁ ଲୋକପ୍ରିୟତା ବଢ଼େଇବାରେ ଯେଉଁମାନେ ସବୁ ପ୍ରକୃତରେ ଦଳ ପାଇଁ କାମ କରିଛନ୍ତି, ତାଙ୍କୁ ଦଳ ଭିତରେ ଅଣଦେଖା କରାଯାଉଛି। ଏମିତିକିରି ଯାହା ସବୁ ସେ ସେତେବେଳେ ଟ୍ୱିଟ୍ କରିଥିଲେ ଏବଂ ତା ଦେହରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ କହିଥିଲେ, ଆପଣ ତୁରନ୍ତ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଫଳ କ'ଣ ହେଲା? ଦେଢ଼ ମାସ ପରେ ତାଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡର ସ୍ପୋକ୍ସ ପର୍ସନ ବା ମୁଖପାତ୍ର ପଦବୀରୁ ବାହାର କରିଦିଆଗଲା। ତାର 15 ଦିନ ଖଣ୍ଡେ ପରେ ମେ ମାସ ଶେଷ ବେଳକୁ ସେ ଏମିତି ଗୋଟେ ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ସେଇ ମାହାଙ୍ଗା ଅଞ୍ଚଳକୁ ଯାଇଥିଲେ, ଯେଉଁଠି ମଧ୍ୟ ତାଙ୍କୁ ଅଣ୍ଡାମାଡ଼ କରାଯାଇଥିଲା ଇତ୍ୟାଦି ଯାହା ହେଇଥିଲା। ଏ ସବୁ ଘଟଣାକୁ ବର୍ତ୍ତମାନ ପୁଣି ଗୁରୁବାର ଦିନ ସେ ଏମିତି ଗୋଟେ ଏମ୍ପି ଲ୍ୟାଡ୍ ଫଣ୍ଡରୁ ପଇସା ଦେଇଥିଲେ ଏବଂ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଯାଉଛନ୍ତି, ଏକା ଭଳିଆ ପ୍ରୋଜେକ୍ଟ। ସେଠି ମଧ୍ୟ ଗୋଟେ ଗଣ୍ଡଗୋଳର ସୂତ୍ରପାତ ବିଜେଡ଼ି ଦଳ ସହିତ ଦଳର କର୍ମୀମାନଙ୍କ ସହିତ ହେବ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। ଏ ସବୁ ଭିତରୁ ଯାହା ମୁଁ ପ୍ରଥମରୁ କହିଲି, ଗୋଟେ ନିର୍ଦ୍ଦିଷ୍ଟ ଆଧାରର ସୂଚନା ମିଳୁଛି। ସେ ଆଧାର ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି ଏବଂ ସେ ଶୀତଳ ଯୁଦ୍ଧ ବର୍ତ୍ତମାନ ଏମିତି ଅବସ୍ଥାରେ ପହଞ୍ଚିଛି ଯେଉଁଠିକି ମୁଁ କାହିଁ ଭାବୁନି ବୈଜୟନ୍ତ ପଣ୍ଡା ପୁଣି ଆଉ ଫେରିକିରି ଆସିପାରିବେ ବୋଲି। ଅବଶ୍ୟ ରାଜନୀତିରେ ସବୁକିଛି ସମ୍ଭବ। ମାନେ ଏଥିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଜୟନ୍ତ ପଣ୍ଡାଙ୍କୁ ଗୋଟେ ସୂଚନା ଦେଉଛନ୍ତି ପରୋକ୍ଷ ଭାବରେ ଯେ ଆଉ ଦଳ ତୁମକୁ ଏଠି ଆବଶ୍ୟକ କରୁନାହିଁ, ତୁମେ ନିଜ ବାଟ ଦେଖ ଏବଂ ଯାଅ, ଅନ୍ୟ କୋଉଠି ଯିବ ଯାଅ, ଆଉ ଏ ଦଳ ତୁମକୁ ଗ୍ରହଣ କରିବାକୁ ରାଜି ନୁହେଁ।
ତ ଆପଣ ଭାବୁଛନ୍ତି ବୈଜୟନ୍ତ ପଣ୍ଡା ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଏବଂ ଆପଣ ତାଙ୍କ ସମ୍ପର୍କରେ ଭଲ ଭାବରେ ଜାଣୁଛନ୍ତି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କିଭଳି ଭାବରେ ଓଡ଼ିଶାର ଗଣମାଧ୍ୟମ ସହିତ ସମ୍ପୃକ୍ତ, ଓଡ଼ିଶାର ଶିଳ୍ପ ସଂସ୍ଥା ସହିତ ତାଙ୍କ ପରିବାରର ସମ୍ପର୍କ ରହିଛି ଏବଂ ସେ ଏମିତି ସାଧାରଣ ନେତା ନୁହନ୍ତି ଯେ ଏ ଯୁଦ୍ଧଟି ଏମିତି ଅତି ହାଲକା ଢଙ୍ଗରେ ସରିଯିବ।
ବୈଜୟନ୍ତ ପଣ୍ଡା ମଧ୍ୟ,
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ଯୁଦ୍ଧ ଆଉ ଗୋଟେ ଭିନ୍ନ ପର୍ଯ୍ୟାୟକୁ ଯିବ କି? ରାଜନୈତିକ ପ୍ରତିଦ୍ୱନ୍ଦିତା ଗୋଟିଏ ରୋଚକ ଦୃଶ୍ୟ ତିଆରି କରିବ କି ଶ୍ରୀଯୁକ୍ତ ଶତପଥୀ?
ଇଏ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କର ଆଉ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏଇ ଯୋଉ ଶୀତଳ ଯୁଦ୍ଧ ଚାଲିଛି, ଇଏ ନିଶ୍ଚୟ ଆଉ ଗୋଟେ ପର୍ଯ୍ୟାୟକୁ ନିଶ୍ଚୟ ଯିବ, ଏଇଠି ସରିଯିବ ନାହିଁ। ସେ ପର୍ଯ୍ୟାୟଟି ହେଉଛି ଯୋଉଥିରେ କି ବୈଜୟନ୍ତ ପଣ୍ଡାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, କାହିଁକିନା 2019 ନିର୍ବାଚନ ବେଶୀ ଦିନ ନୁହେଁ, ଯଦିଓ ଏତିକି ଖୁବ୍ କମ୍ ମାସ ନାହିଁ, 2019 ଆହୁରି ବର୍ଷକରୁ ଉପରେ ଅଛି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ବର୍ତ୍ତମାନ ସମୟରୁ ଗୋଟାଏ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ସେ ବିଜେଡି ଦଳ ଭିତରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିଜେଡି ଦଳର ମୁଖିଆଙ୍କର ବ୍ୟବସ୍ଥା ଅନୁସାରେ ତାଙ୍କୁ ଖାପ ଖାଇ ଚାଲିବାକୁ ପଡ଼ିବ। ଯଦି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି, କାହିଁକିନା ସେ ଥରେ ନୁହେଁ ଦୁଇଥର ନୁହେଁ, ଅନେକ ଥର ମଧ୍ୟ ଅନେକ ପ୍ରଶ୍ନ ଉଠେଇଲେଣି। ମୁଁ ସେ ପ୍ରଶ୍ନ ଉପରକୁ ଯାଉନି, ମୋର କହିବା କଥା ସେ ଯେଉଁ ପ୍ରଶ୍ନ ସବୁ ଉଠେଇଛନ୍ତି ଦଳ ବାବଦରେ ଯାହା ସବୁ କହିଛନ୍ତି ସେ ଠିକ୍ ଭଲ କଥା ଉଠେଇଛନ୍ତି, କିନ୍ତୁ ହୁଏତ ତାଙ୍କର ଏଇ କଥା ଉଠେଇବା ହୁଏତ ତାଙ୍କର ଦଳର ନେତାଙ୍କ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପସନ୍ଦ ହେଉନି। ଯଦି ତାଙ୍କୁ ପସନ୍ଦ ହେଉଥାନ୍ତା ତାହେଲେ ସେ ନିଶ୍ଚୟ ବର୍ତ୍ତମାନ ସୁଦ୍ଧା କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରନ୍ତେଣି, କିନ୍ତୁ ଯେହେତୁ ସେ କିଛି କରୁନାହାନ୍ତି, ମୁଁ ଆଗକୁ ଅନୁମାନ କରୁଛି ହୁଏତ ବୈଜୟନ୍ତ ପଣ୍ଡା ଯଦି ତାଙ୍କର ଏଇ ପ୍ରକାର ବୟାନବାଜି ଜାରି ରଖିବେ ତାହେଲେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଆଉ ବିଜେଡି ଦଳରେ ଗ୍ରହଣ ନିଅନ୍ତି, ତୁରନ୍ତ ଅନ୍ୟ ଦଳକୁ ଚାଲିଯିବା ଉଚିତ।
ତ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଆଗକୁ କ'ଣ ଅନୁମାନ କରୁଛନ୍ତି?
କିନ୍ତୁ ଆପଣ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଦଳ ଭିତରେ ସବୁ ରାଜନୈତିକ ଦଳରେ ଆପଣ ଏଇ ଗୋଟେ ଲକ୍ଷଣ ଦେଖିବେ ଯେ କାହାରିକି ବଢ଼େଇବା ପାଇଁ କେବେ ଗୋଟେ ସୁଯୋଗ ଦିଆଯାଏ ନାହିଁ, ନେତା କେବେ ଦିଅନ୍ତି ନାହିଁ। ବିଜେଡି ଦଳରେ ମଧ୍ୟ ସେୟା ହେଇଛି। ବୈଜୟନ୍ତ ପଣ୍ଡା ଆଜିକା ଦିନରେ ଆପଣ ଯାହା କୁହନ୍ତୁ, ଦିଲ୍ଲୀରେ ପାର୍ଲାମେଣ୍ଟରେ ଓଡ଼ିଶାରେ ଯେତେ ଏମପି ଅଛନ୍ତି ସେମାନଙ୍କ ମଧ୍ୟରେ ବୈଜୟନ୍ତ ପଣ୍ଡାଙ୍କର ଖ୍ୟାତି ବହୁତ ଆଗରେ। ତାର କାରଣ ହେଉଛି ସେ ଭଲ କହନ୍ତି, ସେ ଦିଲ୍ଲୀରେ ବହୁତ ଶିକ୍ଷିତ ଗୋଷ୍ଠୀମାନଙ୍କ ସହିତ ତାଙ୍କର ମିଳାମିଶା ଭଲ, ସେ ସେଠିକାର ସର୍କଲରେ ବହୁତ ପରିଚିତ ମଧ୍ୟ। ଦିଲ୍ଲୀରେ ଏତେ ପରିଚିତ ହେବା ବ୍ୟକ୍ତି ଖୁବ୍ ଓଡ଼ିଶାରୁ କମ୍ ଲୋକ ଅଛନ୍ତି ଏବଂ ସେ ବରାବର ମଧ୍ୟ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ସେ ଗଣମାଧ୍ୟମରେ ମଧ୍ୟ ଲେଖାଲେଖି କରୁଛନ୍ତି, ତାଙ୍କର ସେଥିରେ ମଧ୍ୟ ଖ୍ୟାତି ଅଛି। ତେଣୁ ତାଙ୍କର ପତିଆରା, ସେ ଏମପି ହିସାବରେ ହଜି ଯାଇନାହାନ୍ତି ଦିଲ୍ଲୀରେ, ସେ ଏମପି ହିସାବରେ ନିଜକୁ ଗଢ଼ିଛନ୍ତି ଏବଂ ନିଜକୁ ସେମାନେ ଅନ୍ୟମାନଙ୍କ ଆଗରେ ତାଙ୍କର ପତିଆରା ଜାହିର କରିଛନ୍ତି ସେ ନେତା ଭାବରେ।
ତ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଉଚିତ ଏବଂ ବିଜୁ ଜନତା ଦଳ ସହିତ ତାଙ୍କର ଯେହେତୁ ସମ୍ପର୍କ ଖରାପ ହୋଇଛି, ତାଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି?
ତେଣୁ ଏଇଟା ଆପଣ ଲକ୍ଷ୍ୟ କରିବେ, ଯାହା ହେଲେ ବି ଗୋଟେ ରାଜନୈତିକ, ମୁଁ ଉପଦେଶ ଦେଇପାରିବିନି ଯେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଉଚିତ କି ଅନୁଚିତ ହେବ, ମୁଁ ସେ ଉପଦେଶ ଦେଇପାରିବିନି। କିନ୍ତୁ ତାଙ୍କର ଯାହା ସବୁ ସେ ଲେଖା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ଖବରକାଗଜରେ ପ୍ରକାଶ, ସେଥିରୁ କୋଉଠି ନା କୋଉଠି ହୁଏତ ଯାହା କହୁଥାଇ ପାରନ୍ତି ଠିକ କହୁଛନ୍ତି, ସେ ଅଲଗା କଥା, କିନ୍ତୁ ବିଜେଡି ଦୃଷ୍ଟିରୁ ସିଏ ବିଜେପି ପ୍ରତି ବେଶୀ ନୁଆଣିଆ ହେଇଯାଉଛନ୍ତି, ବିଜେପି ଆଡ଼କୁ ଢଳି ଯାଉଛନ୍ତି, ତେଣୁ ବିଜେପିରେ ହୁଏତ ଜଏନ୍ କରିପାରନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ଓଡ଼ିଶାରେ ବିଜେପିର ଗୋଟେ ରାଜନୈତିକ ସଙ୍କଟ ଅଛି, ତାଙ୍କର ନେତୃତ୍ୱ ଅଭାବ ଅଛି, ତେଣୁ ତାଙ୍କ ପାଇଁ ବହୁତ ନେତା ମଧ୍ୟ ଦରକାର, ବିଜେପିରେ ସେଇଟା ମଧ୍ୟ ଅଭାବ ଅଛି। ତେଣୁ ଏଇ ଯୋଉ ଭ୍ୟାକ୍ୟୁମ୍ ଭିତରେ ହୁଏତ ବୈଜୟନ୍ତ ପଣ୍ଡା ସେଠି ଖାପ ନ ଖାଇବେ କାହିଁକି କହିହେବ, ସେ ହୁଏତ ବିଜେପିରେ ଜଏନ୍ କରିପାରନ୍ତି, କାହିଁ ଜଏନ୍ କରିବେନି?
ଓକେ, ତ ଆପଣ ଦେଖୁଛନ୍ତି କି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆଗକୁ ଓଡ଼ିଶା ରାଜନୀତିରେ ଏକ ବ୍ୟାପକ ପରିବର୍ତ୍ତନ ଆସିପାରେ, ବିଜୁ ଜନତା ଦଳରେ ବୈଜୟନ୍ତଙ୍କର ସ୍ଥାନ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଏକ ନୂଆ ସମୀକରଣ ତିଆରି କରିପାରେ?
ଓଡ଼ିଶା ନିଶ୍ଚିତ ଭାବରେ, କାହିଁକି ନା 2019 ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ ଆପଣ ଲକ୍ଷ୍ୟ କରିବେ ଅନେକ ବିଜେଡିରେ ନେତା ଅଛନ୍ତି ଯେଉଁମାନେ ସରକାରଙ୍କର କାର୍ଯ୍ୟଶୈଳୀ, ଦଳର କାର୍ଯ୍ୟପ୍ରଣାଳୀ ଉପରେ ସନ୍ତୁଷ୍ଟ ନୁହନ୍ତି। ଅଳ୍ପ ହଉ ବହୁତ ହଉ ସେମାନେ ବିଭିନ୍ନ ସମୟରେ ନାନା ପ୍ରକାର ଟିପ୍ପଣୀ ଦେଇଛନ୍ତି, ଯାହା ହୁଏତ ବିଜେଡି ଦଳର ନେତାଙ୍କୁ ଭଲ ନ ଲାଗିପାରେ।
କିନ୍ତୁ ସେ ଅନେକ ସମୟରେ କହିଛନ୍ତି ମଧ୍ୟ। ଏଇ ଦାମ ରାଉତଙ୍କ କଥା ଆପଣ ଦେଖନ୍ତୁ, ତାଙ୍କର ଅନେକ ଟିପ୍ପଣୀ ବିଜେଡି ନେତା ମଧ୍ୟ ଗ୍ରହଣ କରିନାହାନ୍ତି। ତାଙ୍କୁ ଶେଷରେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଏବଂ ଦଳର ଉପସଭାପତି, ଢେଙ୍କାନାଳର ପର୍ଯ୍ୟବେକ୍ଷକ ପଦବୀରୁ ମଧ୍ୟ ଏକାଥରେ ସେ ବାହାର କରିଦେଲେ। ତେଣୁ ସେ କେବେ ଚାହିଁବେନି, ସେମାନେ ଦଳର ନେତା କେବେ ଚାହୁଁନାହାନ୍ତି। ସିଏ ଯାହା ଭାବୁଛନ୍ତି ସେ ହୁଏତ ଠିକ୍ ଭାବୁଛନ୍ତି। ମୁଁ ସେଇଥିଲାଗି କହିଲି, ଆପଣ ଯଦି ଦଳ ଭିତରେ ରହିବାକୁ ଚାହିଁବେ, ନେତାଙ୍କର ଯାହା ଇଚ୍ଛା ସେ ଅନୁସାରେ ଚାଲିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ରାଜନୀତିରେ ନୂଆ ବାଟ ଦେଖିବାକୁ ପଡ଼ିବ। ତେଣୁ 2019 ନିର୍ବାଚନ ଯେତେ ପାଖେଇ ଆସିବ, ଆପଣ ଲକ୍ଷ୍ୟ କରିବେ ନୂଆ ବାଟ ସେମାନେ ସବୁ ଖୋଜିବେ ଏବଂ ନୂଆ ସମୀକରଣ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ରାଜନୀତିରେ ନୂଆ ବାଟ ଦେଖିବା ପାଇଁ ପଡ଼ିବ। ଓକେ,
ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଗୁରୁବାର ଦିନ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ବୈଜୟନ୍ତ ପ୍ରସ୍ତୁତ ହେଉଛନ୍ତି ଏବଂ ବୈଜୟନ୍ତଙ୍କର ମୁକାବିଲା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ନେତାମାନେ ମଧ୍ୟ ପ୍ରସ୍ତୁତ ଏବଂ ଓଡ଼ିଶାର ଜଣେ ଜଣାଶୁଣା ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଆଗକୁ ଦେଖିବାର କଥା ବୈଜୟନ୍ତ ବିଜେଡି ବିବାଦ କେଉଁ ରୂପ ନେଉଛି ଏବଂ ଓଡ଼ିଶା ରାଜନୀତିରେ କେଉଁ ନୂଆ ସମୀକରଣ ତିଆରି ହେଉଛି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।